ତିନି ରଥ ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ। ଆଜି ଲକ୍ଷାଧିକ ଭକ୍ତ ତିନି ରଥକୁ ଟାଣି ଟାଣି ଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିକୁ ଆଣିଥିଲେ। ଆସନ୍ତାକାଲି ଅପରାହ୍ନରେ ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରିବେ ମହାପ୍ରଭୁ। ରବିବାର ସକାଳୁ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିଥାନ୍ତି ଭକ୍ତ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରି ନାକଚଣା ଦ୍ୱାର ପଟେ ବାହାରିବେ। ଉତ୍ତର ଦ୍ୱାର ପଟେ ଭିଭିଆଇପିଙ୍କ ଦର୍ଶନ ପାଇଁ ହୋଇଛି ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ସହିତ ସୁରକ୍ଷା ପାଇଁ 100 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ମନ୍ଦିର ଭିତରେ ଏବଂ ବାହାରେ ଲଗାଯାଇଛି 100ରୁ ଅଧିକ ସିସିଟିଭି। ଗୁଣ୍ଡିଚା ମନ୍ଦିରରେ ଥିବା ମଣ୍ଡପକୁ ଆଡ଼ପ ମଣ୍ଡପ କୁହାଯାଏ। ଏହି ସ୍ଥାନକୁ ଶ୍ରୀ ଜଗନ୍ନାଥଙ୍କ ଜନ୍ମସ୍ଥଳୀ ଭାବରେ ମନାଯାଏ। ରଥଯାତ୍ରା ସମୟରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଏଠାରେ 7 ଦିନ ବିରାଜମାନ କରନ୍ତି। ଆଡ଼ପ ମଣ୍ଡପରେ ବିରାଜମାନ ସମୟରେ ପ୍ରତିଦିନ ନିୟମିତ ଭାବରେ ଠାକୁରଙ୍କ ମଙ୍ଗଳ ଆଳତୀ, ଅବକାଶ ନୀତି ହୋଇ ବେଶ କରାଯାଏ। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ ହୋଇ ପହୁଡ଼ ନୀତି ଆଦି ସେବା ସମ୍ପନ୍ନ ହୋଇଥାଏ। ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଥିବାବେଳେ ପ୍ରସ୍ତୁତ ହେଉଥିବା ମହାପ୍ରସାଦକୁ ଆଡ଼ପ ଅବଢ଼ା ବୋଲି କୁହାଯାଏ। ଭକ୍ତମାନେ ଏହି ସମୟରେ ଆଡ଼ପ ଅବଢ଼ା ମହାପ୍ରସାଦ ଭାବରେ ସେବନ କରିଥାନ୍ତି। ଶରଧାବାଲିରେ ତିନି ରଥ ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ। ଆସନ୍ତାକାଲି ଅପରାହ୍ନରେ ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରିବେ ମହାପ୍ରଭୁ। ଆଉ ରବିବାର ସକାଳୁ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିଥାନ୍ତି ଭକ୍ତ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରି ନାକଚଣା ଦ୍ୱାର ପଟେ ବାହାରିବେ। ଉତ୍ତର ଦ୍ୱାର ପଟେ ଭିଭିଆଇପିଙ୍କ ଦର୍ଶନ ପାଇଁ ହୋଇଛି ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ସହିତ ସୁରକ୍ଷା ପାଇଁ 100 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ଆଜି ପୁରୀ ଶରଧାବାଲିରେ ଦେଖିବା ପାଇଁ ମିଳିଥିଲା ଭିନ୍ନ ଏକ ଦୃଶ୍ୟ। ଜଗା ପାଇଁ ଦାରୁର ଯେମିତି ଅଭାବ ନ ରୁହେ, ସେଥିପାଇଁ ତିନି ରଥ ଆଗରେ ଶପଥ ନେଇଛନ୍ତି ମହିଳାମାନେ। ନିଜ ନିଜ ହାତରେ ଆଞ୍ଜୁଳାଏ ଲେଖାଏଁ ନିମ୍ବ ମଞ୍ଜି ଧରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଇଛନ୍ତି। କହିଛନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାଖାପାଖି 10 ଲକ୍ଷ ନିମ୍ବ ଗଛ ଲଗାଯିବ। ଏହାଦ୍ୱାରା ଜଗା ପାଇଁ ଆଉ ଆଗକୁ କାଠର ଅଭାବ ରହିବ ନାହିଁ। ଏହା ସହିତ ନିମ୍ବ ଗଛ ପରିବେଶ ପାଇଁ ମଧ୍ୟ ବହୁତ ଭଲ। ଏଣୁ ଏହାକୁ ଦୃଷ୍ଟିରେ ରଖି ମାଆମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରୟାସ ମହାପ୍ରଭୁଙ୍କ ରଥଯାତ୍ରାରୁ ଆରମ୍ଭ କରାଯାଇଛି।
ଜୟ ଶ୍ରୀ ଜଗନ୍ନାଥ। ଦାରୁ ବ୍ରହ୍ମ ପାଇଁ ଗଛଟିଏ ଆମର ମିଶନ ସୁପର 30 ଗ୍ରୀନ୍ ଓଡ଼ିଶାର ଗୋଟିଏ ଆଭିମୁଖ୍ୟ ଅଛି। ଆମେ ବିଶ୍ୱ ନିୟନ୍ତା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ 10 ଲକ୍ଷ ଲିମ୍ବ ଗଛ ଲଗାଇବା। ସମସ୍ତେ ଜାଣିଛେ ବିଶ୍ୱ ନିୟନ୍ତାଙ୍କ ପାଇଁ ଲିମ୍ବ ଗଛର ଆବଶ୍ୟକତା ଅଛି, ରଥ ପାଇଁ କାଠର ଆବଶ୍ୟକତା ଅଛି, ପୃଥିବୀ ପାଇଁ ଜଙ୍ଗଲର ଆବଶ୍ୟକତା ଅଛି। ତେଣୁ ଏ ସବୁ ମା ଭଉଣୀମାନଙ୍କୁ ନେଇ ଆମେ ଆଗକୁ କେମିତି ଅଧିକରୁ ଅଧିକ ବୃକ୍ଷରୋପଣ କରିବୁ, ସେଥିପାଇଁ ଆଜି ମହାପ୍ରଭୁଙ୍କ ପାଖରେ ଲିମ୍ବ ମଞ୍ଜି ସମର୍ପଣ କଲୁ ଏବଂ ଏହି ବର୍ଷ 10 ଲକ୍ଷ ଲିମ୍ବ ଗଛ ପକାଇବା ପାଇଁ ଆମେ ରଖିଛୁ ପ୍ରୟାସ।
ଆମର 10 ଲକ୍ଷ ନିମ୍ବ ମଞ୍ଜି ଏ ବର୍ଷ ଆମେ ବୁଣିମୁ। ଆମର ମା ମାନେ 15-20 ଜଣ ଆମେ ସେଥିରେ ସଭ୍ୟ ଅଛୁ। ଆଉ ଏଇଠି ଆର ବର୍ଷ ଲଗେଇଥିଲୁ, ଏ ବର୍ଷ ବି 1,20,000 ନିମ୍ବ ମଞ୍ଜି ଆର ବର୍ଷ ପକେଇଥିଲୁ, ଏ ବର୍ଷ 10 ଲକ୍ଷ ଲଗେଇବୁ ବୋଲି ପ୍ରୟାସ ଜାରି ରହିଛି।
ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ଆସି ପହଞ୍ଚିଛୁ 10 ଲକ୍ଷ ଲିମ୍ବ ଗଛ ଲଗାଇବା ପାଇଁ ବି। ଆମେ ବି 3-4 ଲକ୍ଷ ବି ଲଗେଇ ସାରିଲାଣୁ। ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ବି ଆହୁରି ବି କିଛି ଲଗାଇବା ପାଇଁ, ଆହୁରି କିଛି ଉନ୍ନତି କରିବା ପାଇଁ ଆମେ ବି ଆଗକୁ ଆମ ଭଉଣୀମାନଙ୍କୁ ନେଇକି ଆମେ ମାନେ ଗଛ ଲଗାଇବା ପାଇଁ ଚେଷ୍ଟା କରୁଛୁ।